ମାତ୍ର 20 ମିନିଟ୍ରେ ଆଜି ଆମେ ବନେଇଛୁ ଚିଙ୍ଗୁଡ଼ି ବିରିୟାନୀ। ଆଉ ଟେଷ୍ଟ ତା'ର କ'ଣ ଥିଲା, ମାନେ ମୁଁ ସେଇଟା କହିପାରିବିନି। ଆପଣ ନିହାତି ଘରେ ଟ୍ରାଏ କଲେ ମୋତେ କମେଣ୍ଟରେ ଜଣାଇବେ। ଆପଣ ଦେଖନ୍ତୁ ରେସିପିଟା ମୁଁ କେମିତି ବନେଇଛି। ଫାଷ୍ଟ ମୁଁ ନେଇଛି ପ୍ରେସର୍ କୁକର୍, ସେଥିରେ ଟିକେ ତେଲ ଆଡ଼୍ କରିଦେଇଛି। ତାପରେ ଗୋଟା ଗରମ ମସଲା ଆଡ଼୍ କରିଦେଲି। ଏଇଟା ମୁଁ ବାଟିକି ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କା। ଆପଣ ଚାହିଁଥିଲେ ସେଥିରେ ଜିରା ଟିକେ ମିଶାଇ ପାରିବେ। ଆଉ ମୁଁ ଜିରାଟା ଯେହେତୁ ଗରମ ମସଲା ଯେତେବେଳେ ଆଡ଼୍ କରିଥିଲି, ସେଥିରେ ଜିରା ଟିକେ ପକାଇଥିଲି। ଅଦା ରସୁଣକୁ ଆମେ କ'ଣ କରିବା, ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ବଢ଼ିଆ ସେ ତାକୁ ଫ୍ରାଏ କରିନେବା। ତାପରେ ମୁଁ ଏଠି ରଖିଥିଲି ଭଜା ପିଆଜ, ଯେଉଁଟାକି ମୁଁ ଡାଇରେକ୍ଟ ଭାଜିକିନା ହିଁ ଏଥିରେ ଆଡ଼୍ କରିଛି, କାରଣ ଭଜା ପିଆଜର ଫ୍ଲେଭରଟା କିଛି ଅଲଗା। ତ ଏଇଟା ଭଜା ପିଆଜଟା ମୁଁ ଆଡ଼୍ କରିକିନା ତାକୁ ବଢ଼ିଆ ସେ ଏଠି ମିଶାଇଦେଲି। ଆଉ ତାପରେ ଆମେ ଏଇଟା ଆଡ଼୍ କରିବା। ଦେଖନ୍ତୁ, ଏଇ ଜାଗାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଟମାଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଟମାଟୋ ଆଡ଼୍ କରିପାରିବେ, ନାହିଁ ତ ଟମାଟୋକୁ ସ୍କିପ୍ କରିକି ଦହି ଆଡ଼୍ କରିପାରିବେ। ଯେଉଁଟା ହେଲେ ଗୋଟେ ଆଡ଼୍ କରିବେ, ନହେଲେ ଖଟା ଲାଗିବ। ତ ଗୋଟେ ହିଁ ଆଡ଼୍ କରିବେ, ଦେଖେ ତା'ର ଫ୍ଲେଭର୍ କେମିତି ରହୁଛି। ଯେହେତୁ ମୁଁ ଟମାଟୋ ଆଡ଼୍ କରିଛି, ତ ମୋତେ ଚିଙ୍ଗୁଡ଼ି ସହିତ ଟମାଟୋଟା ମୋତେ ଭଲ ଲାଗିଲା। ତ ଟମାଟୋଟା ସିଝିବା ପାଇଁ ମୁଁ ଲୁଣ ଆଡ଼୍ କରିଦେଲି। ତାପରେ ଏଠି ବେସିକ୍ ମସଲା ମୁଁ ଆଡ଼୍ କରିଥିଲି, ଯେମିତିକି ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ବିରିୟାନୀ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ। ଏତିକି ମୁଁ ନର୍ମାଲ୍ ମସଲା ଆଡ଼୍ କରିଥିଲି। ବେଶୀ କିଛି ମସଲା ଆପଣ ତାମଝାମ କରିବେନି କି ବେଶୀ କିଛି ମସଲା ରଖିବେନି। ବାସ୍, ତାପରେ ଆମେ ତାକୁ ବଢ଼ିଆ ସେ ମିକ୍ସ କରିଦେବା। ଟମାଟୋଟା ଆମର ଯେମିତି ବଢ଼ିଆ ସେ କଷି ହେଇଯିବ। ସବୁଠୁ ମେନ୍ ହେଲା ବଟର୍। ଆପଣ ସେଥିରୁ 3ରୁ 4, ଆପଣଙ୍କ କ୍ୱାଣ୍ଟିଟି ଯଦି ଅଧିକା ଅଛି 3ରୁ 4 କରନ୍ତୁ, କମ୍ ଥିଲେ, ମୋର କମ୍ ଥିଲା, ମୁଁ 2ଟା ହିଁ ବଟର୍ ପିସ୍ ଆଡ଼୍ କରିଥିଲି। ତାପରେ ଦେଖନ୍ତୁ, ଏଇଟା ମୁଁ ଭାତଟା ବସେଇ ନେବି, କାହିଁକିନା ଆମର ଗ୍ରେଭି କମ୍ପ୍ଲିଟ୍ ହେବା ଭିତରେ ଚିଙ୍ଗୁଡ଼ିଟା ଏପଟେ ଭାତଟା ଯେମିତି ହେଇଯାଇଥିବ। ଭାତରେ ମୁଁ ଏଇଟା ପାଣି ନେଲି, ତାପରେ ଟିକେ ଲୁଣ, ତାପରେ ତେଲ, ତା ସହିତ ଗରମ ମସଲା ମୁଁ ପକାଇଛି। ଗୋଟା ଗରମ ମସଲା ମୁଁ ପକାଇନି, ଗରମ ମସଲା ପାଉଡ଼ରଟା ପକାଇ ଦେଇଥିଲି। ତାପରେ ସେଇଟା ପାଣିଟା ଟିକେ ତାତିଗଲା ପରେ ମୁଁ ଏଠି ଚାଉଳ ଆଡ଼୍ କରିଦେଇଛି। ସେଇ ଭିତରେ ମୁଁ ମଝିରେ ମଝିରେ ମସଲାଟାକୁ ବି ସେପଟେ କୁକ୍ କରି ଚାଲିଛି। ଆପଣମାନେ ବି ଠିକ୍ ସେମିତି କରିବେ। ଏଇଟା ମୁଁ ଚିଙ୍ଗୁଡ଼ିକି ମ୍ୟାରିନେଟ୍ କରିକି ରଖିଥିଲି, ଟିକେ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ ଦେଇକିନା। ଦେଖନ୍ତୁ, ଏଇଟା ଆମର ମସଲା ବଢ଼ିଆ ସେ କଷି ହେଇଯାଇଛି, ପୁରା ତେଲ ସେପାରେଟ୍ ହେଇଯାଇଛି। ଆଉ ଗୋଟେ ସବୁଠୁ ମେନ୍ ଜିନିଷ ହେଲା କି ଆପଣ ଭାଜିକିନା ଚିଙ୍ଗୁଡ଼ି ନେବେନି, ଆପଣ କଞ୍ଚା ଚିଙ୍ଗୁଡ଼ି ନେବେ, ଯେଉଁଟାକି ଚିଙ୍ଗୁଡ଼ିର ପୁରା ଫ୍ଲେଭରଟା ହିଁ ଆପଣମାନଙ୍କୁ ବିରିୟାନୀରେ ମିଳିବ ଆଉ ଖାଇବା ଏତେ ଟେଷ୍ଟ ଲାଗିବ। ଗୋଟେ ଥର ବନେଇ ଖାଆନ୍ତୁ, ମୋତେ ଲାଗୁଛି ଚିକେନ୍ ମଟନ୍ ବିରିୟାନୀ ବି ଆଗରେ ଫିକା ପଡ଼ିଯିବ। କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଏତେ ଟେଷ୍ଟି ହେଇଥିଲା କି ମୁଁ କିଛି ତା'ର ଜବାବ ହିଁ ଦେଇପାରିବିନି। ତାପରେ ଆପଣ ଟିକେ ଯଦି ଆପଣଙ୍କୁ ଟିକେ ସ୍ପାଇସି ଦରକାର, ଆଉ ଟିକେ କଞ୍ଚା ଲଙ୍କା ଆପଣମାନେ କାଟିକି ଏଠି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏତିକି ହିଁ ଆପଣ ଗ୍ରେଭି ରଖିବେ, ଯେହେତୁ ଆମର ଭାତଟାକୁ ଆମେ 80% ପାଖାପାଖି କୁକ୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଧନିଆ ପୋଦିନା ପତ୍ର ଟିକେ ଆଡ଼୍ କରିଦେଲି। ତାପରେ ଏଠି ଆମେ ଟିକେ ଭାଜିକି ରଖିଥିବା ପିଆଜକୁ ଉପରେ ଆଡ଼୍ କରିଦେବା। ଆଉ ଏପଟେ ମୋର ଗ୍ରେଭି ପ୍ରିପେୟାର ହଉ ହଉ ମୋର ଏଠି ଭାତଟା ଦେଖନ୍ତୁ ହେଇଯାଇଛି। ତ ମୁଁ ଭାତକୁ ବାସ୍ ତିନିଟା ଲେୟର୍ ହିଁ, ଦୁଇଟା ଲେୟର୍ ହିଁ କରିଥିଲି। ଫାଷ୍ଟ ମସଲା ଉପରେ ଗୋଟେ ଲେୟର୍ ଦେଇଦେଲି, ତାପରେ ତା ଉପରେ ଆଉ ଗୋଟେ ଲେୟର୍ ଦେଇଦେବି। ବାସ୍, ନର୍ମାଲ୍ ଆପଣ ଯଦି କେଶରୀର ମାନେ ମିଲ୍କ ଅଛି, ତାର ଦେଇପାରିବେ। ମୋ ପାଖରେ ନଥିଲା, ତ ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି। ଉପରେ ଟିକେ ମାନେ ସୁନ୍ଦର ଲାଗିବା ପାଇଁ ଟିକେ ମାନେ ଚିଙ୍ଗୁଡ଼ି ଟିକେ ବାହାର କରିଦେଇଥିଲି, କଷାଟା ସେଟା ଟିକେ ରଖିଥିଲି। ଆଉ ଦେଖନ୍ତୁ, ଆମର ମାନେ 20 ମିନିଟ୍ ଦମ୍ ଦେଇଛି କି ନାହିଁ, କେତେ ବଢ଼ିଆ ସେ ଆମର ଭାତ ହେଇଛି। ଆପଣ ଦେଖିକିନା ଦେବେ ଯେତିକି ଆପଣଙ୍କର ଗ୍ରେଭିଟା ଯଦି ବହୁତ ଠିକ୍ ଥିବ, ତାହେଲେ 10 ମିନିଟ୍ ଭିତରେ ଦେବେ, ନହେଲେ ପୋଡ଼ିଯିବ। ତ ଖାଇବା ଏତେ ଟେଷ୍ଟି ହେଇଥିଲା, ଏତେ ବଢ଼ିଆ ହେଇଥିଲା। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ ରେସିପି କେମିତି ଲାଗିଲା। Tata, bye bye, thanks for watching.